ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ଅଫିସିଆଲ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଆପଣଙ୍କର ସପୋର୍ଟ ମୋତେ ସବୁବେଳେ ଆବଶ୍ୟକ। ଆପଣଙ୍କର ସବସ୍କ୍ରାଇବ୍, ଆପଣଙ୍କର ଗୋଟେ ଲାଇକ୍ ମୋତେ ଆଗକୁ ନେବା ପାଇଁ ଏନକରେଜ୍ କରିବ। ତ ଆମେ ଘରକୁ ଯାଇଥିଲୁ ଆଉ ଘରେ ତ ଢେର ସାରା ମଜାମସ୍ତି ଆମର ହେଇଥିଲା ଭାଇ ଭଉଣୀଙ୍କ ଭିତରେ। ତ ସେଥିରୁ ଗୋଟେ ପାର୍ଟ ଆପଣ ଦେଖିବା ପାଇଁ ମୁଁ ଚାହୁଁଛି। ଏଇ ଭିଡ଼ିଓଟିକି ଆପଣ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ ଆମ ଭିତରେ ଯେତିକି ଭଲ ପାଇବା, ସେତିକି ସ୍ନେହ, ମମତା ସବୁକିଛି ଆମ ଭିତରେ ପ୍ରତ୍ୟେକଟି ଭାଇ ଭଉଣୀ ଭିତରେ ରହିବା ଆବଶ୍ୟକ। ତ ସେମିତି ବି ଆମ ଭିତରେ ଅଛି। ତ ମୋର ମଝିଆଣୀ ଭଉଣୀର ମୋର ଗୋଟେ ମାନେ ପିଲୋକୁ ନେଇକି ଝଗଡ଼ାଟି ଷ୍ଟାର୍ଟ ହେଇଥିଲା। ତ ଝଗଡ଼ାଟି ଆପଣ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ସେଇଥିରେ ଭଏସ୍ ଟିକେ ସ୍ଲୋ ଆସୁଛି ଏଥିପାଇଁ କି ମୋ ବାବା ବି ଶୋଇଥିଲେ। ରାତି 1:30, 2ଟା ପାଖାପାଖି ହେଇଯାଇଥିଲା। ସେଥିପାଇଁ ବଡ଼ ପାଟି ଆମେ କରୁନଥିଲୁ। ଫିର୍ ବି ଯେତିକି ଅଛି ଆବାଜ ନିହାତି ଆପଣଙ୍କୁ ଶୁଣାଯିବ। ତ ଆପଣ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତା ଭିତରେ ଆମ ଦୁଇ ଭଉଣୀଙ୍କର କେତେ ସାରା ସ୍ନେହ, ଭଲ ପାଇବା ଝଗଡ଼ା ଭିତରେ ବି ଆପଣମାନେ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓଟି।
ଦେଖନ୍ତୁ କେମିତି ମାରୁଛି।
12:30, 12:30 ହେଲାଣି। ଚିନୁ, ଦେଇଦେ ସେଇଟା।
କାହିଁକି ତୋ କଥାରେ ତୋ ମନକୁ
ଏଇ ସେ ପଜ୍ଞା।
ଯିଏ ଯାହାର ସିଏ ତାର।
କୁଆଡ଼େ ଗଲା ପଜ୍ଞା?
ଆଲୋ, ଉପରେ ବା ଗୋଟେ ତକିଆ ଥିବ।
ଦେଇଛି।
ତ ମୋ ଜିନିଷ ଜିଦି କାମ ଜାଣିବା ଦରକାର।
କାଲି ବୋଉ।
କାଲି ଦିଟା ଥିଲା ବା।
ତ ଇଏ ତ
ଭିତରେ ଅଛି, ତାକୁ ନେଇ ଆସିବା।
ଜାଣିବା ଦରକାର, ମୁଁ କାଲି ନେଇଥିଲି କୋଉଥିରେ।
କେତେ ବଡ଼ ଥିଲା। ତ ମୋ ଜିନିଷ ଜିଦି କାହିଁକି?
ସିଏ ଆଣିବ ଭଲ ତକିଆ ଗୋଟା ରଖିଛି।
ଏତେ କଥା ନାହିଁ, ମୁଁ କାଲି
ଖଡ଼ ଖଡ଼ ହେଲେ ନା ସେ ଉଠିବ।
ବହୁତ କୋଉଠି ଗେବିଥିଲେ, କୋଉଠି ହାତରେ।
କରିଦେଲି।
ସେଇ ବେଳେ ବେଳେ ଲାଗେ ସେମିତି। ମତେ ଗୋଟେ କଥା କହ, ତ ମୋ ଜିନିଷ ଜିଦି କାହିଁକି? ମୁଁ କାଲି ଜାଣିନଥିଲି, ମୁଁ କାନ୍ଦିଛି।
ଏଇ ଖଡ଼ ଖଡ଼ କରନି, ସେ ଉଠିବ। ଏଇ
କାହିଁକି?
ବଢ଼ିଆ ତକିଆ ଆଣୁଛି, ସଫା ତକିଆ ଗଡରେଜରେ ରଖିଥାଉ।
ଗଡରେଜରେ ରଖିଛି, ମୁଁ ଦେଖୁଛି, ଆଣୁ ନା ସେ ଆଣୁ।
ଏଇଭଳିଆ ତୁଳା ତକିଆ ଦେ।
ଦେ ଦେ। ସତ କହୁଛୁ?
ହଁ।
ଯୋଜନାରେ ବୋହୁ କହୁଛି।
ନାଇଁ।
ଭଲ ଯଦି ନ ହେଇଥିବ।
ଆସିକି ଦେଖିଲେ।
ନା, ଦେଖିବି, ଦେଖିଲେ ମାରିବି। ବୋଉ ଦେଖିକି ମୁଁ କହୁଛି।
ଥାକୁଛି, ବସି ଯାଉଛି ତ।
ଟର୍ଚର କଲୁ।
ମୁଁ ଟର୍ଚର କରିନି ଆକ୍ଚୁଆଲି। ତୁ ଜାଣିବା, ବଡ଼ ଭଉଣୀଟା କାଲି ଦେଇଥିଲା, ତୁ ଆଜି ତାକୁ ଦେଲୁ, ତୋରେ ଭାବିଲି।
ବୋଧେ।
କି ମତେ ଥରେ ପଚାରିବା କଥା, କାଲି ତକିଆ ତ ନେଇକି କି?
ଦେଇଦେଇଥା ତ।
ତତେ ପଚାରିବି କାହିଁକି?
ସେ ଦେଇଦେବି।
ପଚାରିଲେ ତୁ ଦେଇଦଉ। ନେଲୁ ଧନ ଭଉଣୀ, ସାନ ଭଉଣୀଟା, ସାନ ଭଉଣୀଟା ନେଲୁ। ଦେ ମୁଣ୍ଡ।
ତୁ ସାନ ଭଉଣୀଟା ଦେଇଛି, ଦେଇଦେ।
ନାଇଁ ନାଇଁ। ହଁ। ନାଇଁ, ଦେଲୁ, ମୋ ମୁଣ୍ଡଟାକୁ ଟେକିକି ମୋ ତଳେ ଦେଇ ଦେଇଥାନ୍ତୁ। ଯାହା ମୋ ଭଉଣୀଟା ମୋତେ ଦେଲା। ବହୁତ ଘୋଷା ଘୋଷା।
ଏଇ କଟରେ ଗଲା, କଟରେ ଗଲା।
ଦେଖିଲି ବୋଉ, ଦେଖ ବୋଉ, ମୁଁ କିଛି କହିବି? ବୋଉ, ମୁଁ କିଛି କହିବିନି। ଦେଖ, ମୋ ବୋଉ ଯାହା କହିବ, ମୋ ବୋଉ ଯାହା କହିବ। ତୁ କାହିଁ ଘୋଷାରି ନେଇଗଲୁ? ମୋ ବୋଉ ତ ମତେ ବୁଝେଇଲା। ରାନ୍ଧି ମୋ ବୋଉ ତ
କରିଦେ ଆଗେ ଦେ।
ହେଇ ରାନ୍ଧି, ମୋ ବୋଉ ମତେ କଣ ବୁଝେଇଲା କହ? କହିଲା, ମା ଲୋ, ଦେଇଦେ। ବାହାରି ଯାଉଛି।
ଚିନୁ।
ତାକୁ ବୁଝେଇବା ଯେତେ।
ତୁ ଦେଖିଲୁ।
ବୁଝେଇବା ଯେତେ।
ଆ ବାବା। ନା, କାହିଁକି?
ଆଜି।
କାହିଁକି ତ ଏ ଖୋଲଟା ଭଲଟା ବହୁତ ଦେଇଦେଲା ଅଛି।
ନା ନା, ମତେ ଆହୁରି ଭଲ ବାକି। ତୁ ନେଇଦେବୁ ଶୁଣା, ମୁଁ ମନା କରିଥିଲି।
ପାରିଲାନି, ଦେଲା।
କଥା ଶୁଣୁ, ଶୁଣୁ, କଣ କହୁଛି? ମୋ ଭଉଣୀଟା ମୁଁ ମନା କରିବି କେବେ?
ଦେଇଛି ତ।
ମୁଁ ବୁଝିପାରୁନି କଥା, ମୁଁ ତତେ ବୁଝଉଛି। କଥା ଶୁଣୁ, ମୁଁ କିଛି ଜିନିଷ ମନା କରେ? ତୁ ଯାହା କହିବୁ ତା ଶୁଣେ ନା ଶୁଣୁନି କହିଲୁ ମୋତେ? ଏ ଗୋଟେ କଥା ଅନା ଦେଇ ଅନା, ଏମିତି ବେଳେ ଆସିବ କି ଖାଲି ଶୋଇପଡ଼ିବ, କ'ଣ ଅସୁବିଧା ଅଛି?
ଏତେ ବୁଦ୍ଧି ଅଛି।
ଆଉ ଘୋଷାଡୁଛି।
ମତେ ତା ବୋଉ ବୁଝେଇ ଦେଲା, ମା ଲୋ, ଦେଇଦେ, ସେଟା ଭଲ ତକିଆ ଆଣୁଛୁ ତ।
ତ ବୁଝି ନବ ଭଉଣୀଟାକୁ ପର ପର କି ହେଇଛି, ନେଲୁ ନେଲୁ, କିଛି ଅସୁବିଧା ନାହିଁ, ନେ। ଆବେ ନଉନି ଚିନୁ, ନେ। ହଁ, ନେ। ମୋ କଥା ଶୁଣ, ମୁଁ କହୁଛି ତା ମନା କରୁଛି? ତୁ ତ ଯାହା ମାଗିଛୁ ମୁଁ ଦେଇଛି, ଦେଇଛି, ଦେଇନି? କିନ୍ତୁ ସତ କହିବୁ, ଦେଇଛି ନା ଦେଇନି? ଦେଇଛି। ତକିଆ ନେବୁ ନେବୁ?
ପାରିଲାନି, ଦେଇଦେଲା।
ଶୁଣୁ।
ଖାଲି ପାରିଲାନି, ଦେଇଦେଲା ହେଲା। ବୋଉ ମତେ ବୁଝେଇଦେଲା, କହିଲା ଦେ, ଦେଇଦେ, ସେଟା ଭଲ ତକିଆ ଆଣୁଛୁ।
କହୁଛି ଶୁଣୁ, ତୁ ଖୋଳଟା ମତେ ଦେଇଦେ, ତକିଆ ନେଇ
ଝଗଡ଼ା କରନି ଶୁଣ।
ତକିଆଟା ନେ, ଖୋଳଟା ଦଉନୁ। ଶୁଣୁ, ଗୋଟେ କଥା ଶୁଣୁ, ଭାଉଜଟା ଆଣିଛି, ବାଣ୍ଟି ଦେବା, ଖୋଳ ତକିଆ ଡିଭାଇଡ଼ କରିଦେବା।
କାଲି
ଶୁଣୁ, ମୁଁ କ'ଣ କହୁଛି ଶୁଣୁ।
କାଲି ନବ।
ଆରେ କାଲି ତ ପଳେଇବି କଟକ। ଏବେ କିଛି କରନା, ରହ, ସେ କ'ଣ କହୁଛି ରହ ଟିକେ କଥା।
କାଲି ନବ। ବଳଦ।
ଆରେ ଏଇ ତକିଆ ନେବୁ ତ? ମୁଁ ଖାଲି ଶୋଇପଡ଼ିବି, କିଛି ଅସୁବିଧା ନାହିଁ। ମୁଁ କେତେ ମନା କରୁଛି କୋଉ ଜିନିଷରେ?
ନା।
ମୁଁ ଯେତେ ତାକୁ ବି ନାହିଁ, ୟାକୁ ବି ନାହିଁ, ଦି ଜଣ ନେ ନେ ନଉନୁ, ଶୋ ଶୋ। ଆଉ ଶୋଉନୁ, ବିପଦ ହବ, କହିବି ଦେଇଥିଲି ନେ, ଶୋଇପାରୁନି, ଏଇଟା ନେ, ମୁଁ ଦେଇ କହିବୁନୁ, କହିବୁନୁ।
ମୋର ବିପଦ ନାହିଁ।
ଶଳା ଏତେ ବୁଝେଇଲି, ଆରେ ଏତେ ବୁଝେଇଲି, କଣ କିଛି ନାହିଁ। ଶୋ, ଏତେ ବୁଝଉଛି, ମୁଁ ବୁଝଉଛି, ଭଉଣୀ ଭଉଣୀ କଥା ପାରୁନି।
ତୋ ଘରେ ନାହିଁ।
ଶୋ, ଆଉ ତଳକୁ ଶୋଉନୁ ଚିନୁ, ଯାହା କଲୁ କଲୁ, ଆଉ ଘଣ୍ଟାଏ ପରେ ତକିଆ ନଥିବ। ଅନେଇଲୁ, ଆଉ ଘଣ୍ଟାଏ ପରେ ଏ ଅନା ବୋଉ, ସତ କହୁଛି, ଆଉ ଘଣ୍ଟାଏ ପରେ ଚିନୁ। ହଉ ଯା ଯା, ଶୋଇଯା, ଶୋଇଯା, ତୁ ଶୋଇଯା, ଯା। ଯାଉନୁ, ଯା ଶୋଇବୁ। ଅନେଇଲୁ, ଶୁଣୁ, ଆଉ ଘଣ୍ଟା ପରେ ତକିଆ ତ ବୋଧେ ନଥିବ। ଏନି ହାଉ, ଏନି ହାଉ, ତନୁ ତକିଆ ରାନୁ ମୁଣ୍ଡ ତଳେ, ମାନୁ ତକିଆ ଚିନୁ ମୁଣ୍ଡ ତଳେ।
ହଉ। ଆଜ୍ଞା।
ଯଦି ନ କରିଛି ଚିନୁ, ମୁଁ ବାଜିଆ ପଇଡ଼ାଠୁ ଜନ୍ମ ନୁହଁ। ଦେଖ, ଯଦି ମୁଁ ନ କରିଦେବି
ବୋଉ ବୀରର କର୍ତ୍ତବ୍ୟ ନୁହେଁ ଇଏ।
ଅନେଇଲୁ, ସତ କହୁଛି ବୋଉ, ଆଉ ଗୋଟା ଘଣ୍ଟା ପରେ, ଟାଇମ୍ କେତେଟା ଦେଖ, 10:30, ଠିକ୍ 1:30 ବେଳେ ମାନୁ ତକିଆ ଚିନୁ ମୁଣ୍ଡ ତଳେ, ତନୁ ତକିଆ ରାନୁ ମୁଣ୍ଡ ତଳେ।
ଏ ମାନୁ ତକିଆ ଚିନୁ ମୁଣ୍ଡ।
ହଁ, ମୁଁ ବାଜିଆ ଜନ୍ମ ନୁହଁ, କହିଦେଲି ଆଜି।
ଏ ବୋନା, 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 ଦେଖ ତ ପିସ୍ ମାନେ କଣ ହଉଛନ୍ତି।
ହେଲା।
ମାନୁ ତକିଆ ଚିନୁ ମୁଣ୍ଡ ତଳେ, ଚିନୁ ତକିଆ।
ହୁଁ, ତକିଆଟା ସେ ମୋର ନେଇଥିଲା, ଏଇ ତକିଆ ନେଇଥିଲା, ଏଇ ତକିଆଟା, ଏଇ ତକିଆ, ଏଇ ଦେଖୁଛୁ ତ, ଏଇ ତକିଆ ନେଇଥିଲା, ହେଲା ନେଇଥିଲା।
ହଁ, ମାଡ଼ଗୋଳ କରିକି ନେଲୁ।
ମୁଁ କହିଲି, ମୁଁ ଯଦି କାଲି ମୁଣ୍ଡରେ ମୁଁ ଦେଇଥିଲି, ଆଉ ଯଦି ନେଲୁ କହିଥାନ୍ତୁ, ନାଇଁ, ଯଦି ତୁ ନେଲୁ ତୁ କହିଥାନ୍ତୁ କି ଦେଇ, ଆଉ ତୁ କାଲିଟା ମୁଣ୍ଡ ଦେଇଦେଲୁ, ଆଉ ତୋ ତକିଆଟା ମୁଁ ନେବି, ମୁଁ ଶୋଇପାରୁନି ରାତିରେ, ଆଉ ତୋରଟା ମୁଁ ନେବି କି?
ମୋ ଗୁଲୁଆ।
ମୁଁ ତ ମନା କରିଥାନ୍ତି, ବଡ଼ ଭଉଣୀଟା ନା, ମୁଁ କହିଥାନ୍ତି ଆଉ ନେ, ତୁ ମୋତେ ନ କହିକି ନେଇଗଲୁ। ଯଦି ନେଲୁ ନେଲୁ, ପୁଣି ବୋଉ ସେ ସପୋର୍ଟ ଗଲା, ବୋଉ ତାକୁ ଦେଇଥିଲା।
ରାନୁ, ଏଇ ଶାଢ଼ୀଟା ଏମିତି ହେଇଯାଇଛି, ଆକୁ ସାଇଜ କରିକିରି ସେ ଫଲ୍ସ ପକେଇ ଦେଇଦେବ।
ତୁ ରହ, ମୁଁ କିଛି କଥା କହୁନି, ଅସୁବିଧା ହଁ କରିଦେବି, ଅସୁବିଧା।
ରସି କଣ କହୁଛି?
ଯଦି ତକିଆଟା ନେଲୁ, ତାକୁ ପୁଣି ଇଏ ତାକୁ ଦେଇଛି, ତାକୁ କହୁଛି ଶୋଇପଡ଼, ଶୋଇଲୁ ଶୋଇଲୁ। ଏବେ ସେ ତାକୁ କାଲି ନେଇ ତାକୁ ଘୋଡ଼େଇବ ବୋଲି ମୁଁ ତ କାଲି ଘୋଡ଼େଇଥିଲି ତାକୁ। ତୁ କୋଉ ହିସାବରେ ନେଲୁ? ଯଦି ନେଲୁ ନେଲୁ, ତକିଆଟା ମାଗିଲି, ମୁଁ କହିଲି ତକିଆଟା ମୋତେ ଦେ, ତୁ ଏଇଟାକୁ ନେ, ସେଟା ମୁଁ ନେବିନି ତାକୁ। ଏତେ ଭଲ ଜିନିଷ ଦେଲି, ସେଟା 1200 1300 ଟଙ୍କାର ଜିନିଷଟା, ତୁ ନେଲୁନୁ, ଟଙ୍କା 200 ଜିନିଷକୁ ତାକୁ ଧରିକି ବସିଲୁ। ଆଉ ଯଦି ବସିଲୁ, ମୁଁ ମନା କରୁନି। ଯେମିତି ସେ କହିଲା, ହଉ ଏଇ ତକିଆ ବୋଉ ତାକୁ ଦେଇଦେ, ଆଉ ବଡ଼ ଭଉଣୀଟା ତକିଆ ତୁ ନେଇଛୁ, ତାକୁ ଦେଇଦେ, ଇଏ ତନୁ ତକିଆ ବାକ୍ସରେ ପୁରେଇକି ଦବ। ଇଏ ବିଚାର ତକିଆଟା ମୁଁ ଜାଣିନଥିଲି ତକିଆଟା କ'ଣ। ଇଏ କହିଲା, ନାଇଁ ନାଇଁ, ତା ତକିଆଟା ନେଇଯା। ମୁଁ ତ ଦେଖିଲା ମନ ତକିଆ ମୁଁ ଦେଇଦେଲି।
ଦେଇଦେଲା, ଦେଇଦେଲା।
ମୁଁ ଦୌଡ଼ି କାଠରେ ଜାକିଛି, ମୁଁ ଦୌଡ଼ି ଗଲି, ଦେଖିବା ତନୁ କେମିତି ଆଣୁଛି। ତନୁର ପୁରା ନୂଆ। ମୁଁ କହିଲି ହଉ, ମୁଁ କହିଲି ହଉ, ତୁ ଯାହାକୁ ଦେଇଥିଲୁ ତୁ ତାକୁ ନେଇଯା, ତୁ ତାକୁ ନେଇଯା, ମୁଁ ମୋଟା ନେଇଯିବି।
12ଟା 12:30 ବେଳକୁ ଶୁଅ।
ଦେଲାନି, ନୂଆଟାକୁ ନେଇଗଲା।
ଏଇ
ତାର ତନୁର ସେ ନେଇଗଲା, ତାକୁ ତନୁ ଜିନିଷ ଭଲ ଲାଗିଲା, ତାକୁ ମାନୁ ଜିନିଷ ଭଲ ଲାଗିଲା।
କଣ?
ଏଇଟା ମାନୁର, ମାନୁ ଜିନିଷ ଭଲ ଲାଗିଲାନି, ମାନୁ ଜିନିଷ ରାନୁ ନେଇଗଲା, ଆଉ ତନୁ ଜିନିଷ ଚିନୁ ନେଇଗଲା। ମୁଁ ବି ଜିଦି ପକେଇଲି, ମୁଁ ବାଜିଆ ପଡ଼ା ଛୁଆ, ମୁଁ ଜମା ଜିଦିରେ ହାରେନି। 12:30 ହେଇଛି, 1:30 ଠିକ୍ ହବ, 1:30 ରାନୁ ତକିଆ ଚିନୁର ମୁଣ୍ଡ ଥବ, ଚିନୁ ତକିଆ ରାନୁ ମୁଣ୍ଡ ଥବ। ମୋ ବୋଉ ମୋତେ ଖାଲି ଜବରଦସ୍ତି ମାଡ଼ି ବସି ଶୋଇ ଦଉଛି। ଏ ଯାହା କଲା କିଛି ଭଲ କଲାନି। କାଲି କଥାବାର୍ତ୍ତା ବାସ୍, ଆଜି ଆଉ କିଛି କହିବିନି।
ଲୁଚେଇକି ନବାଟା ବୀରର କର୍ତ୍ତବ୍ୟ ନୁହଁ, ଛଡ଼େଇକି ମତେ ନିଅ।
ଏଇ
ନାଇଁ, ଏବେ ବି କହୁଛି ପରା, ତୁ କହୁନୁ।
ଛଡ଼େଇ।
ଏକଥା ବି କହିଲି, ତକିଆଟା ତୁ ନେ, ଖୋଳଟା ମତେ ଦେଇଦେ। ଖୋଳ ବି ଦେଲାନି ମତେ।
ଏଇ କିଛି ଏଇ ଶୁଣୁ,
ହଁ, କିଛି ଦେଲାନି ମତେ। ନା।
ଟିକେ ନହେଲେ ଦିଦି, ଟିକେ ଖୋଳ ତାକୁ ଦିଅ, ସେଠି ନୂଆ ତକିଆ ଦେବି,
ଗୁଲୁରି ଶୁଣୁଛି। ହଁ।
ଏଇ ଶୁଣୁ, ଯଦି
ତକିଆ ଦିଅ।
ଗୁଲୁରି ଶୁଣୁଛି।
ମାନେ କଣ କହିଲୁ, ଲୁଚେଇକି ନବାଟା ବୀରର କର୍ତ୍ତବ୍ୟ ନୁହଁ, ଛଡ଼େଇକି ନଉନୁ।
ସିରିୟସ ହେଇକି। ଲାଭ ନାହିଁ। ସିଏ ଶୁଣୁଛି। ଏ କାମ ତାର ବନ୍ଦ ହେଇଗଲା ତାର।
ହଁ।
ଏ ଭାଇ, ତାର ଏତେ ବଳ, ଓ ଏତେ ବଳ। ବୋଉ, ତୁ ଚିନୁ କ'ଣ ଖୋଇକି ଜନ୍ମ କରିଥିଲୁ? ଏତେ ବଳ ତାର, କାଟେ ବଳ। ତା ଉପରେ ବସିଛି ମୁଁ, ତଥାପି ମୁଁ ତାକୁ ପାରୁନି।
ଇଏ ମା।
ହେଲା, ଯଦି ସେମିତି ମୁଁ ଶୋଇ ପଡ଼ିଲା ପରେ, ମୁଁ ନିଦରେ ଥିଲାବେଳେ ତୁ ନେଇଯିବୁ, ଏଇଟା ବୀରର କର୍ତ୍ତବ୍ୟ ନୁହଁ।
ନାଇଁ, ମୁଁ ତରାଟରେ କରିଥାନ୍ତି, କିନ୍ତୁ ବାପା କାଳେ ଉଠି ପଳେଇ ଆସିବେ, ଏତେ ବାହା ସାହା ହେଇକି ଆସି ତୁ ବା
ଟାପ ସାଉଣ୍ଡ ହବନି, ଟାପ ଟାପ।
ତୁ ଗାଈ ଯୋଉ ଶାରଦିଆ ଭଳିଆ ଭାଷଣ ଦେଲା, ଶୋଇ ଭୋରୁ ଉଠିକି ଚଲେଇଛି ଚଲେଇଛି।
ସେ ଟିକେ ଯାଉଛି ମତେ ତାକୁ ଶୋଇ ଦଉଛି।
ଏଇ ଶୁଣୁ,
ଇଏ ବିଦା ମାରି ମାରି ଗୋଟା ସେଠି ଦରଜ କରିସାରିଲାଣି, ଏତେ ସେ ମାରୁଛ ଦେଖାଯାଉନି।
ଏଇ ଶୁଣୁ, ତୁ ଗୋଟେ କାମ କର, ତୁ ଘୋଷାଡ଼ିକି ନେ, ମୁଁ ସାଉଣ୍ଡ କରିବିନି। ଘୋଷାଡ଼, ଘୋଷାଡ଼।
ବଳ ପାଇବନି ନାଇଁ ଲୋ, କ'ଣ କହିଲୁ?
ନା, ମୁଁ ଶୋଇଛି, ଘୋଷାଡ଼।
ମାତ୍ର ମୁଁ ତତେ କହିଲି 45 କିଲୋ, ଆଉ ତୁ କେତେ ହେଲୁଣି କହିଲୁ? ନା, ତୁ 65, 58।
58।
ତୁ ଭାବିଲୁ 8 କିଲୋ ମା ଅଧିକା, 8 କିଲୋ କେମିତି ହେଲା ବା? ହିସାବ କଲାରେ ଛୁଆ, 45 58 କେତେ କିଲୋ ହେଲା ଅଧିକା? 53, 13 କିଲୋ ଖଣ୍ଡେ। ମୋ କ'ଣ ବଳ ପାଇବ? ଜମା ବଳ ପାଇବନି। କାରଣ ତୁ ମାଡ଼ି ବସିଲୁ, ମୁଁ ତଳେ ଦେଖିଲୁ। ତୁ ଚିନୁ ହାତ ଥରି ମାରିବି। ଆଜି ଗୋଟେ ମାରିବି, ଶୋଇବି ତାପରେ ଯାଇକି ତୁ ଗାଲରେ ମାରିଛି ଶଳା।
ମତେ ଜୋରେ ଥଣ୍ଡା ହେଲା।
ସେଇ ଗାଲରେ ମାରିବି, ଯୋଉ ଗାଲରେ ମାରିଛୁ। କୋଉ ପଟେ ମାରିଛୁ ମୋର? ବାଁ ପଟେ। ତୋର ବାଁ ପଟେ ମୁଣ୍ଡ ଦେଖା। ବୋଉ, ସେ ମୋର ବାଁ ଆଡ଼େ ମାରିଲା ଜାପଟା ଢୋ, ତାକି ଦେଖାଉନି, ବଡ଼ ବୋଲି ମାରିଲା।
ହଁ, ତୁ ଦେଖିଛୁ?
ମୁଁ ଦେଖିକି ମାରିଥାନ୍ତା।
କିଏ ଦେଖିଛି କହ?
ହଉ।
ଦେଖିଛି। ଶୁଣୁ, ମୁଁ ଶୋଇଛି, ତୋ ତକିଆଟା ଘୋଷାଡ଼ିକି ନେ।
ଧରିଥା, ମୁଁ ଧରିକି ଏଇ ଧର ତ।
ହାତ ଶୋଇବି ଆଉ ଆଇଲୁ କୋଉଠୁ କହିଲୁ?
ନା।
ଏଇ ହେଲାଣି, ବିଶ୍ୱାସ କରୁଛି ସାଡ଼େ ଏଇଠି ହେଲାଣି ପୁଣି, ଏଠି ହେଲାଣି ପୁଣି।
କରେ। ହଁ। ଆଣିବି।
ଉଠି ପାରୁନି ମୁଁ।
ଅସଜା ମଣିଷ, ଏଇ ଅସଜିଆ ମଣିଷ।
ହେଇ, ସେ ଘୁଞ୍ଚିଗଲା।
ଝୁଣ୍ଟୁ କେତେ କଣ?
ଇଏ ମା!
ହେଇ, ସିଏ ମତେ ଯେତେବେଳେ ମାରିଲା, ତୁ କହିଲୁ ମୁଁ ଦେଖିନି। ଆଖି ବନ୍ଦ କରି ମାରି ସାରି ତୋର କଥା କରିବୁ।
ଷେଣ୍ଢ ଲଢ଼େଇ ଦେଖିଥିଲି, ଇଏ ଗାଈ ଲଢ଼େଇ। ଇଏ ମା!
ଘୁଷୁରି ଘୁଷୁରି। ପୁଅ ଉଠିବ, ପୁଅ ଉଠିବ। ତାକୁ ଘୁଷୁରି।
ମଇଦା ମଇଦା।
ତୁ ଆଡ଼େ।
ସିଲେଇ ଖୋଲିଛି।
ତା ମୁତିରି ଯୋ ମୁତି ମୁଁ ତ ଛୋଟ
ମୂର୍ଚ୍ଛା ହେଇଗଲା କି?
ମୁଣ୍ଡ
ମୁତିକି ମୁତିକି ଛାଡ଼।
ଭଗବାନ!
ତକିଆ ଫକିଆ ମାଡ଼ି ବସିବି କି? ଆଲୋ ନାଇଁ, ମୁଁ ଏମିତି ଦେଖୁଥିଲି।
ଆଲୋ ପାଡ଼ି।
ଦେଖିଆ।
ଶଳା ତକିଆ ପାଇଁ ମହାଭାରତ।
ଜଲ୍ଦି ଶୋ, କାଲି ସକାଳ ନିଦ ମାଡ଼ିବ।
ମହାଭାରତ।
ଆମେ ସେ ବଡ଼ି ଟେକି ଟାକି ହେଇକି ସେ ଅନଉଛି। କି ସେମାନେ ଏମିତି କଣ ହଉଛ?
ତୁ ମୋ ସୂତା ଛିଣ୍ଡେଇଛୁ, ମୋ ପ୍ୟାଣ୍ଟ ସୂତା ଛିଣ୍ଡେଇଛୁ ତୁ। ପ୍ୟାଣ୍ଟଟା ସିଲେଇ କରି କେତେ ଦବୁ?
ଶୋ, ଡେରି ହେଲାଣି।
ଚିନୁ, ତା ତକିଆଟା ଚିରିଦେଲୁ ତୁ।
ହୁଁ।
ମୁଁ ତୋତେ ଦଉଛି, କାଲି ସକାଳେ ସିଲେଇ କରିଦେଇ ଯିବି।
ନା।
ତୁ ସିଲେଇ କରିବୁ ତ? ସିଓର?
ଏଇଟା କିଏ କରିବ?
ସବୁ ନେଇଯାଅ, କୋଉଠି ଆଇଛ? ଚିନୁ, ତୁ ତାକୁ ଯୋଡ଼ାଇ ଗୁଡ଼େଇ, ତୁ ଯୋଡ଼ାଇ ବୁଲେଇଛୁ।
ଆରେ ଏଇଟା ଏଇ ସାଲ ଭଳିଆ ରହ, ମୋ ସ୍ୱରଟା।
ଏଟା ବି ସେ ସାଲ ବା ଏଇଟା।
ଏଇଟା ଏଇଟା କଣ କହିଲୁ, ଗୋଡ଼ ସେଥିରେ ଇଏ ହେଉଛି ଛୋଟିଆଟା, ସେଥିରେ ଏଇଟା ଇଏ ହେଇଛି।
ଶୋଉନୁ।
ଶୋଉନୁ, ତୋ ତକିଆ ଅଛି, ଶୋ।
ବୋଉ ଦେଖିଲୁ ମତେ?
ବୋଉଲୁ।
ବୋଉ ଦେଖିନୁ ତୁ ତ? ବୋଉ ଦେଖିନୁ? ଦେଖିଛୁ କି?
ବସ।
ମୋ ମାଇଟ ଦେଖିଛୁ?
ମୁଁ ଦେଖ।
ତୁ ଦେଖିଛୁ କି?
ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା ଗଲା। ହଁ, ଶୋ ଶୋ ଶୋ, ନିଦ ମାଡ଼ିବନି କାଲି ପୁଣି ଯିବା ଏତେ ବାଟ, ନିଦ ମାଡ଼ିବ।
ନାଇଁ।
କ୍ୟାମେରା।
ଗୀତ ବଜଉଛୁ।
ତୁ ବି ବଡ଼ ହେଲେ ଏମିତି ହବୁ ଆ ସାଙ୍ଗରେ ହେଲା, ଇଏ ଏମିତି ହବ ଇଏ। ତୁ ବଡ଼ ହେଇଯା, ତୋର ମୋର ସାଙ୍ଗ ହେଇଯିବା, ମିଶିକି ବାଡ଼େଇବା।
ଯିଏ ଦେଖୁଛି ପୁରା ତୋ ଭଳିଆ ଦେଖାଯାଉଛି। ସେ ଭଳିଆ ନିଶ୍ଚିନ୍ତ।
ଜମା ଜମା ଦେଖ, ମୋ ଟ୍ରେଣ୍ଡ କରିଦେଇଛି ତୁ ଭଳିଆ। ଦେଖ ଦେଖ, ଯଦି ଅନେଇଲା ଶୋଉଛି, ଯଦି ଅନେଇଲା ମୋ ଭଳିଆ ହବ, ଯଦି ଆଖି ଟୋଟାଲ ନ ଖୋଲିବ ତୋ ଭଳିଆ ହବ। ଗୁଗୁଲି।
ତୋତେ ବି
ଜବାବ ଦେଲା।
ଗୀତ ବଜେଇବୁ।
ଜବାବ ଦେଲା।
ତୁ କଥା କଣ କରିଥିଲୁ? ଯଦି ସେ ଅନେଇବ ତାହେଲେ ଜମା ଅନେଇନି, ମୁହଁ ବୁଲେଇକି ସିଆଡ଼କୁ ବୁଲେଇ ଶୋଇଲା।
ଅନେଇଲେ ବା। ଗୁଗୁଲି।
ଆଉ ଏଇ ହଁ, ତୁ କଣ କହିଥିଲୁ?
ଭାଇ ଜବାବ ଦେଲା।
ଆଖି ଖୋଲିକି ଅନେଇଲେ।
ଜବାବ କଥା କଥା ହେଇଥିଲା ଆମର।
ହେଇ
ଆଉ କ'ଣ 4 ଘଣ୍ଟା ପରେ ଜଣା
ହେଇ। କଣ ଦେଖ, ତତେ ଅନେକ ଆଖି ଦେଲା।
ହ୍ୟାଲୋ, ହେଇ, ସେ ଗୋରେ ଗାରେ ହେଇ ଶୋଇବେ ବୋଲି ମତେ ଏଇଟା ଧରେଇ ଦେଲା ନା କଣ?
ନଟକ ଲୋକ ଦେଖିବେ ତମର ସବୁ।
Good night.
Good night.
Good night.
ତୁ ଶୋଇବୁନି? ତୁ ଶୋଇବୁ?
ତମର ସରୁ ଭିଡ଼ିଓ ମୁଁ କରୁଛି, ଏଣ୍ଡ କଲେ ସିନା ଯିବି।
ନା, ତୁ ଘୋଡ଼େ ଘୋଡ଼େ। ଗରମ ଗରମ ହଉଛି।
ଉଷୁମ ଟଣା ଟଣି ହେବ।
ତ ଏଇଠି ଆସି ବସିଛି ସିଏ। ତ ଆମର ତକିଆ ପାଇଁ ମହାଭାରତ ସରିଗଲା। ଏବେ ସରିଲା ପରେ ଏଇ ଭଦ୍ର ବ୍ୟକ୍ତି ଟିକେ ଅନେଇଥାନ୍ତୁ ଖାଲି, ତା ତା ଜିନିଷ ନେବାରେ ମାଷ୍ଟର ପୁରା। ଏଇ ଭଦ୍ର ବ୍ୟକ୍ତି ବି ଖାଲି କିଏ କେଉଁଠି କାହା ଜିନିଷ ନେବି କିମ୍ବା ବହୁତ